ପ୍ୟାନ୍ ବସେଇବା। ଏଠି ଟିକେ ନାକୁ ଘିଅ ଗରମ କରିବା। ଜିରା ଆଉ ସୋପ ଏଇଠି ଟିକେ ନାକୁ ଭାଜି ନେବା। ତାପରେ ଗୋଟେ କପ୍ ପାଣି ଏଇଠି ଆମେ ଦେବା। ନଡ଼ିଆ କୋରା ଅଧା କପ୍ ଦେବା, ଗୁଡ଼ ଏଇଠି ଅଧା କପ୍ ଦେବା ଆଉ ଲୁଣ ସ୍ୱାଦ ଅନୁସାରେ ଦେଇକି ଏଇଠି ପାଣିଟାକୁ ଟିକେ ନାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗୁଜୁରାତି ଏଇଠି ଆମେ ଦେଇଦେବା। ଏଇଠି ଗୋଟେ କପ୍ ଏଇଠି ଆମେ ଗହମ ଅଟା ଏଇଠି ଆମେ ଦେଇଦେବା। ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ କରିକି ୟାକୁ ବଢ଼ିଆ ସେ ସିଝେଇ ନେବା। ବଢ଼ିଆ ସେ ଯେତେବେଳେ ଏମିତି ସିଝିଯିବ, ତ ୟାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆଉ ଗୋଟେ ବାଉଲକୁ ୟାକୁ ବାହାର କରି ନେବା ଆଉ ଏଇଠି ଆମେ ଧଳା ରାଶି ଦେଇକି ୟାକୁ ବଢ଼ିଆ ସେ ଚକୁଟି ନେବା। ଏମିତି ଯେତେବେଳେ ବଢ଼ିଆ ସେ ଚକୁଟି ସାରିଲା ପରେ ଏଇଠି ଆମେ ବେଲଣା ପେଡ଼ି ନେଇଯିବା। ତା ଉପରେ ଟିକେ ନାକୁ ତେଲ ଏଇଠି ଆମେ ଲଗେଇ ନେବା ଆଉ ଆକୁ ଗୋଟେ ମୋଟା ଆକାରରେ ଆକୁ ବେଲି ନେବା। ବେଲି ସାରିଲା ପରେ ଆକୁ ଗୋଟେ ଗ୍ଲାସ୍ ନେଇକି ଏମିତି ଛୋଟ ଛୋଟ ପୁରୀ ଟାଇପ୍ର ବନେଇ ନେବା। ଗରମା ଗରମ ତେଲରେ ଆକୁ ଏପଟ ସେପଟ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜି ନେବା। ଦେଖନ୍ତୁ, ଅଟା କାକରା ଏକଦମ ରେଡ଼ି। ନିହାତି ଥରେ ବନାନ୍ତୁ, ବହୁତ ଭଲ ଲାଗିବ।